ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ମୁଁ ପେନ୍ ବସେଇଛି। ତାପରେ ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛୁ। ଏହି ରେମେଡ଼ି ଦ୍ୱାରା ଆପଣମାନଙ୍କର ଚୁଟି କଳା ହେବ, ତା ସହିତ ଚୁଟି ଆପଣମାନଙ୍କର ଲମ୍ବା ହେବ। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ମୁଁ ନେଇଛି ଏଠି ମେଥି ଦାନା। ଜାଣିଥିବେ ମେଥି ଦାନା ଆମର ଚୁଟିକୁ କେତେ କଳା କରେ, ତା ସହିତ ଆମର ଚୁଟିକୁ ଲମ୍ବା କରିବାର ମଧ୍ୟ ସାହାଯ୍ୟ କରେ, ଚୁଟି ଝଡ଼ିବା ବନ୍ଦ କରେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ମେଥି ଦାନା ପାଣିରେ ଦେଇଦେଲି। ତାପରେ ମୁଁ ନେଉଛି ଏଠି ଆମର ଚାପତି। ଚାପତି, ଯେଉଁ ଚାପତି ଆପଣମାନେ ଘରେ ୟୁଜ୍ କରନ୍ତି ବା ସେଇ ଚାପତି ଆପଣମାନେ 2 ଚାମଚ ନେବେ। ଗୋଟେ ଚାମଚ ମେଥି ଦାନାରେ ଆପଣମାନେ 2 ଚାମଚ ଚାପତିକୁ ନେବେ। ତାପରେ ତାକୁ କିଛି ସମୟ ଫୁଟେଇବେ। ଭଲ ଭାବରେ ଚାପତି ଆଉ ମେଥି ଦାନା ଫୁଟିବ। ଆଉ ଯେତେବେଳେ ମେଥି ଦାନା ପୁରା ଉପରେ ଭାସିବ, ବାସ୍ ସେତେବେଳେ ଜାଣିବେ ଯେ ହେଇଗଲା। ଦେଖନ୍ତୁ, ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିଲାଣି। ଭଲ ଭାବରେ ଫୁଟିଯିବ, କଲର୍ ମଧ୍ୟ ଚେଞ୍ଜ ହେବ। ଆଉ ଇଏ ବହୁତ ବଢ଼ିଆ ରେମେଡ଼ି, ବିନା କେମିକାଲରେ ଘରୋଇ ରେମେଡ଼ି, ଚାପତି, ମେଥିଦାନା, ପାଣି, ବାସ୍। ଏଥିରେ ଆମେ ଗୋଟେ ସେମ୍ପୋ ତିଆରି କରିବା, ଯାହାକି ଆମର ଚୁଟି କଳା ହେବ, ତା ସହିତ ଚୁଟି ଲମ୍ବା ମଧ୍ୟ ହେବ। ଗୋଟିଏ ରେମେଡ଼ି ଆମର ଚୁଟିରେ ଦୁଇଟି ଫାଇଦା କରିବ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ମେଥି ଦାନା ଦେଖନ୍ତୁ ପାଣିରେ ମଧ୍ୟ ଭାସିଲାଣି। ଏବେ ଆଉ ଟିକେ ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରିନେବା। ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟନ୍ଟା ଟିକେ ଅଲଗା ପ୍ରକାର ଆସୁ, ସେଥିପାଇଁ ସରି। ଆଉ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ରୂପେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଯାଇକି ଆଗକୁ ଯିବି। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସକୁ ଅଫ୍ କରିନେବା। ଅଫ୍ କରିନେଇ ସାରିଲା ପରେ ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ ଆମେ କ'ଣ କରିବା? ଛାଡ଼ି ନେବା। ତାପରେ ଆମେ ଆଉ କେବଳ ଗୋଟିଏ ଜିନିଷ ଆଡ଼୍ କରିବା, ସିଏ ବି ଆପଣମାନଙ୍କ ପାଇଁ ସିକ୍ରେଟ୍। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏତିକରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯାଇନି, ଏଥିରେ ଆହୁରି ଗୋଟେ ଆମର ଜିନିଷ ମିଶାଇବାର ଅଛି। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ତିଆରି କରିକି ୟୁଜ୍ କରିବେ। ଦେଖନ୍ତୁ, ଗ୍ୟାସକୁ ଅଫ୍ କରିନେଇଛି। ଅଫ୍ କରିନେଇ ସାରିଲା ପରେ ୟାକୁ ଆମେ କ'ଣ କରିବା? ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିନେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି, ପୁରା ଆମର ପରଫେକ୍ଟ କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଇଏ ଆମର ଚୁଟିକୁ ଗ୍ରେ କରିବ। ଯେଉଁମାନଙ୍କର ଧଳା ହେଇଯାଇଛି କିମ୍ବା ଯେଉଁମାନଙ୍କର ଧଳା ହେଇନାହିଁ, ସମସ୍ତେ ଏଇ ରେମେଡ଼ି ୟୁଜ୍ କରିପାରିବେ। ଚୁଟି ଆପଣମାନଙ୍କର ଗ୍ରେ କରିବ, ତା ସହିତ ସିଲ୍କି ସାଇନିଂ କରିବ, ତା ସହିତ ଚୁଟି ଲମ୍ବା ହେବ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣିନେଲି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏବେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସିଏ ହେଉଛି ସେମ୍ପୋ। ଯେଉଁ ସେମ୍ପୋ ଆପଣମାନେ ୟୁଜ୍ କରନ୍ତି, ସେଇ ସେମ୍ପୋ ୟୁଜ୍ କରିବେ। ମୁଁ ଏଠି ସନସିଲ୍କ ନେଉଛି। ଇଏ ଆମର ମେଥିର ସେମ୍ପୋର ରେମେଡ଼ି ତିଆରି ହେଇଗଲା। ୟାକୁ ଆପଣମାନେ କ'ଣ କରିବେ? ସପ୍ତାହରେ ଥରେ ୟୁଜ୍ କରିବେ ଆଉ ଗୋଟେ ପାଉଚ୍ ସେମ୍ପୋ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଟିକେ ଟାଇମ୍ ଲାଗିବ ମିକ୍ସ କରିବା ପାଇଁ, ଟିକେ ଟାଇମ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ସପ୍ତାହକୁ ଥରେ ଚୁଟିରେ ଆପ୍ଲାଏ କରିବେ, ଚୁଟି ମୂଳରେ ଆଉ ଉପର ଚୁଟିରେ ଆପ୍ଲାଏ କରିବେ। ଗାଧେଇଲା ସମୟରେ ହିଁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ ଧୋଇଦେବେ। ଏମିତି ଆପଣମାନେ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଗ୍ରେ ହେଇଯିବ, ତା ସହିତ ଚୁଟି ଲମ୍ବା ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ୟାକୁ ଆପଣମାନେ କ'ଣ କରିବେ? ଷ୍ଟୋର୍ କରିକି ବି ରଖିପାରିବେ। ଏତିକ ମୋର ଆରାମସେ ଗୋଟେ ମାସ ଚାଲିଯିବ। ସପ୍ତାହରେ ଥରେ ଆପଣମାନେ ୟୁଜ୍ କଲେ ଇଏ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର ଚାଲିଯିବ। ତେଣୁ ଆକୁ କ'ଣ କରିବେ, ଗୋଟେ ସ୍ପ୍ରେ ବୋଟଲରେ ପୂରେଇକି ୟାକୁ ରଖିଦେବେ। ଆଉ ଯେତେବେଳେ ଆପଣ ୟୁଜ୍ କରିବେ, ସ୍ପ୍ରେ ବୋଟଲରେ ସ୍ପ୍ରେ କରିପାରିବେ, ନହେଲେ ବାଉଲରେ ଢାଳିକି ଆପଣମାନେ କ'ଣ କରିବେ, ଚୁଟିର ଆପ୍ଲାଏ କରିବେ। ୟାକୁ ବାହାରେ ବି ରଖିପାରିବେ, କିଛି ବି ଖରାପ ହେବନି। ଚାହିଁଲେ ଆପଣମାନେ ୟାକୁ ଫ୍ରିଜ୍ ରଖିପାରିବେ। ଯେତେବେଳେ ଫ୍ରିଜ୍ ରଖୁଛନ୍ତି, ବାହାର କରିସାରିଲା, ନର୍ମାଲ୍ ଟେମ୍ପରେଚରକୁ ଆସି ସାରିଲା ପରେ ହିଁ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଆପଣମାନେ ଚୁଟି ମୂଳରେ, ଚୁଟି ଉପରେ ଭଲ ଭାବରେ ସ୍ପ୍ରେ କରିବେ। ସ୍ପ୍ରେ କରିକି ତାକୁ ଭଲ ଭାବରେ ଘଷିବେ। ଘଷିକି ଆପଣମାନେ କ'ଣ କରିବେ, ଚୁଟିକୁ ୱାଶ୍ କରିନେବେ। ସପ୍ତାହରେ ଥରେ କରନ୍ତୁ, କିଛି ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଦେଖନ୍ତୁ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଫ୍ରେଶ୍ ଭିଡ଼ିଓ।